ଓଡ଼ିଶାରେ କରୋନା, ଭୁବନେଶ୍ୱରରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ। ଟେଷ୍ଟ ରିପୋର୍ଟ ପଜିଟିଭ ଆସିବା ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ଇଟାଲୀରୁ ଫେରନ୍ତା ଯୁବକ। ଗଣମାଧ୍ୟମକୁ ସତର୍କ କହିଲେ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ପାଚି। ଆଜିଠୁ ଟ୍ୱିନ୍ ସିଟିରେ ସବୁ ସପିଂ ମଲ୍ ବନ୍ଦ। କରୋନା ସତର୍କ ଭାବେ 31 ଯାଏଁ ବନ୍ଦ ରହିବାକୁ ପୋଲିସ କମିଶନରଙ୍କ ନିର୍ଦ୍ଦେଶ। ସେପଟେ ଶ୍ରୀମନ୍ଦିରକୁ ପ୍ରବେଶ ଆଗରୁ ଫର୍ମ ପୂରଣ କରିବେ ଶ୍ରଦ୍ଧାଳୁ। ଟୋଲଗେଟ୍ରେ ସ୍କ୍ରିନିଂ ହେବେ ପର୍ଯ୍ୟଟକ। ଭାରତରେ 111 ଜଣ କରୋନା ଆକ୍ରାନ୍ତ। ପାକିସ୍ତାନ ସୀମା ସମେତ 18ଟି ଚେକପୋଷ୍ଟ ସିଲ୍। ଆଜିଠୁ ସେୟାର ବଜାର ମାନ୍ଦା। ସେପଟେ ଇଟାଲୀରେ ଗୋଟିଏ ଦିନରେ 368ଙ୍କ ମୃତ୍ୟୁ। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲା, ଚାରି ଦୋଷୀକୁ ଫାଶୀ ଦେବାକୁ ଆସନ୍ତାକାଲି ତିହାର ଜେଲରେ ପହଞ୍ଚିବ ଜଲ୍ଲାଦଙ୍କ ପବନ। 20 ତାରିଖରେ ଫାଶୀ ପାଇଁ ଦିନ ଧାର୍ଯ୍ୟ। ମୟୂରଭଞ୍ଜ ଖୁଣ୍ଟା ବ୍ଲକ ଗଭୋଇ ଗାଁରେ ଅଘଟଣ। ବିଷାକ୍ତ ଛତୁ ଖାଇ ସାତ ଗୁରୁତର, ଖୁଣ୍ଟା ଓ ଉଦଳା ମେଡିକାଲରେ ଭର୍ତ୍ତି। ପୁଣି ବିବାଦରେ ଗୋଆ ରାଜ୍ୟପାଳ ସତ୍ୟପାଳ ମଲ୍ଲିକ। କାଶ୍ମୀର ଗଭର୍ଣ୍ଣରଙ୍କ କିଛି କାମ ନାହିଁ, ସେ ଖାଲି ମଦ ପିଅନ୍ତି ଆଉ ଜୁଆ ଖେଳନ୍ତି ବୋଲି କହିଲେ ସତ୍ୟପାଳ। ଉତ୍ତରପ୍ରଦେଶର ଏକ ସଭାରେ ଅଭିଭାଷଣକୁ ନେଇ ବିବାଦ। ପରଲୋକରେ ସଙ୍ଗୀତ ନିର୍ଦ୍ଦେଶକ ବାଚୁ ମୁଖାର୍ଜୀ। ଛାତି ଯନ୍ତ୍ରଣା ଯୋଗୁଁ ବାରିପଦା ପିଆର୍ଏମ୍ ମେଡିକାଲରେ ହେଉଥିଲେ ଚିକିତ୍ସା। 62 ବର୍ଷ ବୟସରେ ଦେହାନ୍ତ। ସିନେ ଜଗତରେ ଶୋକର ଛାୟା। କରୋନା ଭାଇରସ ପାଇଁ ବନ୍ଦ ହୋଇପାରେ ସିରିଏଲ ଗୁଡ଼ିକର ସୁଟିଂ। କରୋନା ଭାଇରସର ପ୍ରଭାବ ବଲିଉଡରେ ପଡୁଛି। ପ୍ରତିଶୋଧମୂଳକ ପଦକ୍ଷେପ ସ୍ୱରୂପ ସିରିଏଲ ଗୁଡ଼ିକ ସୁଟିଂ ବନ୍ଦ କରିବାକୁ ଯୋଜନା। ପର୍ଯ୍ୟଟନ ସ୍ଥଳ ଉପରେ କରୋନା ମାଡ଼। କୋଣାର୍କ ସୂର୍ଯ୍ୟ ମନ୍ଦିର ଗେଟ୍ରେ ପଡ଼ିଲା ତାଲା। ବନ୍ଦ ରହିବ ଧଉଳି, ଉଦୟଗିରି, ଖଣ୍ଡଗିରି, ଚନ୍ଦ୍ରଗିରି ମନ୍ଦିର।